ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କେରାଣ୍ଡିଗୁଡ଼ା ଗାଁ ନିକଟ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବଜ୍ରାଘାତରେ ମୃତ ଓ ଆହତ କାଲିପଙ୍ଗା ଗ୍ରାମର ଓ ସମସ୍ତେ ଗୋଟିଏ ପରିବାରର। ମୃତକମାନେ ହେଲେ ବୁର୍ସା ମିଣିଆକା ଓ ତାଙ୍କ ସ୍ତ୍ରୀ ରାମୀ ମିଣିଆକା। ତେବେ ଆହତମାନେ ହେଉଛନ୍ତି କସ୍ତୁରା ମିଣିଆକା ଓ ମାଲା ମିଣିଆକା। ମୃତକମାନେ ଶାଶୁ ଓ ଶ୍ୱଶୁର ହୋଇଥିବା ବେଳେ ଆହତମାନେ ପୁଅ ଓ ବୋହୂ ବୋଲି ଜଣାପଡ଼ିଛି। ଏହି ଦୁଇଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ହେଉଛି ରାଉତ ମିଣିଆକା, ଗ୍ରାମ କେରେଣ୍ଡିଗୁଡ଼ା। ଆଉ ଏମାନେ ଯୋଉ ଚାଷ କରିକିରି କୁଲି କାମ କରିବା ପାଇଁ ଏଠିକି ଆସିଥିଲେ ପାହାଡ଼ରେ। ଏମାନେ ଯୋଉ ବଜ୍ରପାତ ଯେମିତିକି ମାରିଦେଲା, 2ଟା 50 ମିନିଟ୍ ଏମିତି ହବ, ସେ ଟାଇମରେ ବଜ୍ରପାତ ମାରିଦେଲା ଚାରି ଲୋକକୁ। ଚାରି ଲୋକ ଭିତରେ ଆଉ ବୋଉ ଆଉ ପୁଅକୁ ନେଇଛନ୍ତି ହସ୍ପିଟାଲ, ମାନେ ବିଷମକଟକ। ଆଉ ଦୁଇଟା ସ୍ପଟରେ ମରିଯାଇଛନ୍ତି, ବଜ୍ରପାତ ମାରିଦେଇଛି। ତାର ମାଇକିନା ନାଁ ହେଉଛି, ତାର ଅଣ୍ଡରା ନାଁ ହେଉଛି ବୁର୍ସା ମିଣିଆକା, ଆଉ ତାର ମାଇକିନା ହେଉଛି ରାମୀ ମିଣିଆକା, ଆଉ ସିଏ ପୁଅର ନାଁ ହେଉଛି କାସ୍ତୁରା ମିଣିଆକା ଆଉ ମାଲା ମିଣିଆକା, କାଳିପଙ୍ଗା।
ଏ ବିଷୟରେ ତମେ ପୋଲିସକୁ ଇନଫର୍ମ କଲ କି?
ପୋଲିସକୁ ତ ଜଣା ହେଇଛି। ସେ ପୋଲିସ କ'ଣ କରୁଛନ୍ତି, ଆସୁଛି କି ନାହିଁ, ଆମେ ତ ସେଟା କିଛି କହିପାରିବୁ ନାହିଁ। ସେମାନଙ୍କୁ ପୋଲିସକୁ ଇନଫର୍ମେସନ ସାଙ୍ଗେ ସାଙ୍ଗେ କରାହେଇଛି। ଆଉ ତହସିଲଦାରକୁ ତ ଏବେ ବାରମ୍ବାର ଫୋନ ଲଗାହଉଛି, କ'ଣ ସୁଇଚ୍ ଅଫ୍ କ'ଣ ଦେଖାଉଛି ବୋଲିକି ଏବେ କଥା ହଉଥିଲେ ଏମିତି।